ହାଏ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart କ୍ଲାସରୁମ୍କୁ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନଟି ତୁମମାନଙ୍କୁ ମିଳିପାରିବ। ଆଚ୍ଛା ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟଟିକୁ ପଢ଼ିବା। ତାହେଲେ ବିଜ୍ଞାନ ବହିରେ ଯେଉଁ ରହିଛି ଆମର କ'ଣ ସ୍ୱାସ୍ଥ୍ୟ ଓ ରୋଗ। ତାହେଲେ ଏଇ ଯେଉଁ ସ୍ୱାସ୍ଥ୍ୟ ଓ ରୋଗ କୁହାହେଉଛି, ଆମେ ସେଇ ସ୍ୱାସ୍ଥ୍ୟ ରୋଗରେ ଯେଉଁ ଅଛି କ'ଣ ଭିଟାମିନ୍ ଅଭାବଜନିତ ରୋଗ ଆଉ ଧାତୁସାର ଅଭାବଜନିତ ରୋଗ, ତାହେଲେ ଏଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ଏଇ ସ୍ୱାସ୍ଥ୍ୟ ରୋଗର ଆଲୋଚନା କରିବା। ତାହେଲେ ଶ୍ୱେତସାର ଆଉ ଯେଉଁ ପୁଷ୍ଟିସାର ରହୁଛି, ତାହେଲେ ଆମେ ଖାଦ୍ୟରୁ ଶ୍ୱେତସାର ଓ ପୁଷ୍ଟିସାର ପାଇଥାନ୍ତି, ଏହା ଆମେ ପଢିଛନ୍ତି। ତାହେଲେ ୟା ଅଭାବରୁ ଯଦି ରୋଗ ହୋଇଥାଏ, ଯାହାକୁ କି ଆମେ କ'ଣ କହିଥାନ୍ତି, ଅପପୁଷ୍ଟି ରୋଗ କହିଥାନ୍ତି, ଆମେ ପଢିଛନ୍ତି ପୂର୍ବରୁ। ତାହେଲେ ଏଇ ଯୋଉ ଶ୍ୱେତସାର ଆଉ ପୁଷ୍ଟିସାର ରହୁଛି, ଏଇ ଖାଦ୍ୟ ବ୍ୟତୀତ ଆମେ ଆହୁରି କ'ଣ ବିଭିନ୍ନ ପ୍ରକାର କ'ଣ କରନ୍ତି ନା ଖାଦ୍ୟ ଖାଇଥାନ୍ତି। ତାହେଲେ ସେଠୁ କ'ଣ କ'ଣ ମିଳେ ନା ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ଆମେ ସେଇ ଖାଦ୍ୟରୁ ପାଇଥାଉ। ତାହେଲେ ଶ୍ୱେତସାର, ଏଇ ଯୋଉ ଶ୍ୱେତସାର କୁହାଯାଉଛି ଆଉ ପୁଷ୍ଟିସାର କୁହାଯାଉଛି, ତାହେଲେ ୟାକୁ ଛାଡ଼ିଦେଲେ ଆମେ ମଧ୍ୟ ଖାଦ୍ୟରୁ କ'ଣ ପାଇଥାନ୍ତି, ଭିଟାମିନ୍ ପାଇଥାନ୍ତି। ତାହେଲେ ସେ ଭିଟାମିନ୍ ଗୁଡ଼ିକ ଆମେ କ'ଣ କ'ଣ ଆମେ ପୂର୍ବ ଶ୍ରେଣୀରେ ପଢିଛନ୍ତି, vitamin A, vitamin B, vitamin C, vitamin D ମଧ୍ୟ। ତାହେଲେ ଏଇ ସବୁ ଭିଟାମିନ୍ ରହିଛି। ତାହେଲେ ଆମେ ସେଇ ସବୁ ମାନେ ଭିନ୍ନ ଭିନ୍ନ ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ପାଇଥାଉ। ତାହେଲେ ଏଇ ଯୋଉ ଭିଟାମିନ୍ ପାଉଛନ୍ତି, ତାହେଲେ ସେଇ ଭିଟାମିନ୍ କ'ଣ ହୁଏ ନା ଆମ ଶରୀରର ରୋଗ ପ୍ରତିରୋଧକାରୀ ଶକ୍ତିକୁ ବଢେଇଥାଏ। କ'ଣ କରେ ନା ରୋଗ ପ୍ରତିରୋଧକାରୀ ଶକ୍ତିକୁ ବଢାଏ। ତାହେଲେ ବୁଝିପାରିଲ? ତାହେଲେ ଏଇ ଯୋଉ ଭିଟାମିନ୍ କୁହାହଉଛି, ଇଏ କ'ଣ କରେ ନା ଶରୀରର ଆମର ରୋଗ ପ୍ରତିରୋଧକାରୀ ଶକ୍ତି ବଢେଇଥାଏ। ତାହେଲେ ଯଦି ଆମ ଶରୀରରେ ରୋଗ ପ୍ରତିରୋଧକାରୀ ଶକ୍ତି ବଢି ଯାଉଛି, ତାହେଲେ ଆମକୁ କ'ଣ ହବ ନା ହଠାତ୍ ଆମେ କୌଣସି ରୋଗର ଶିକାର ହେବା ନାହିଁ, ଆମ ଶରୀର ସେ ରୋଗରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରିବ। ବୁଝିଲା? ତାହେଲେ ଏଇ ଭିଟାମିନ୍ ଆମର କ'ଣ କରେ ନା ରୋଗ ପ୍ରତିରୋଧକାରୀ ଶକ୍ତିକୁ ବଢେଇଥାଏ। ତାହେଲେ ବୁଝିପାରିଲ? ତାହେଲେ ଭିଟାମିନ୍ ଆମର ରୋଗ ପ୍ରତିରୋଧକାରୀ ଶକ୍ତିକୁ ବଢାଏ। ଯଦି ଏହା ଆମ ଶରୀରରେ ଭିଟାମିନ୍ର ଅଭାବ ଘଟିବ, ତାହେଲେ ଆମେ ଯୋଉ ଖାଉଛନ୍ତି ଯୋଉ ଖାଦ୍ୟ, ଯଦି ସେଇ ଭିଟାମିନ୍ ଜାତୀୟ ଖାଦ୍ୟ ଖାଇବା ନାହିଁ ବା ଯେଉଁଠୁ ଆମକୁ ଆମ ଶରୀର ପାଇଁ ଭିଟାମିନ୍ ମିଳିବ ଆମେ ସେଇ ଖାଦ୍ୟ ଖାଇବା ନାହିଁ, ତାହେଲେ କ'ଣ ହବ, ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେବା। ତାହେଲେ ଆମ ଶରୀର ବିଭିନ୍ନ ପ୍ରକାର ରୋଗର ଶିକାର ହବ। ବୁଝିହେଲା? ଆଚ୍ଛା, ତାପରେ ଦେଖ କ'ଣ ଲେଖା ହେଇଛି ନା ଭିଟାମିନ୍ ଅଭାବ ଜନିତ ରୋଗ। ତାହେଲେ ଯୋଉ ଖାଦ୍ୟକୁ ଆମେ ନ ଖାଇଲେ ତା ଅଭାବରେ ଯୋଉ ରୋଗ ହଉଛି ତାକୁ ଆମେ କଣ କହୁଛନ୍ତି ନା ଭିଟାମିନ୍ ଅଭାବ ଜନିତ ରୋଗ। ତାହେଲେ ସେଇ ରୋଗ ଗୁଡ଼ିକ କଣ କଣ, ସେ ଭିଟାମିନ୍ ଯୋଉ ଅଭାବ ଜନିତ ରୋଗ କୁହାହଉଛି ସେଗୁଡ଼ିକ କଣ କଣ ନା ଆମେ ଜାଣିଛନ୍ତି ଭିଟାମିନ୍ ଏ, ବି, ସି ଆଉ ଡି ରହିଛି। ତାହେଲେ ଏଇ ଭିଟାମିନ୍ ଏ, ବି, ସି, ଡି ଅଭାବରେ କଣ ହୁଏ ନା ଯୋଉ ରୋଗ ହୋଇଥାଏ, ସେ ରୋଗ ଗୁଡ଼ିକର ନାଁ କଣ କଣ ନା ଗୋଟେ ହଉଛି ଅନ୍ଧାର କଣା ରୋଗ। ବୁଝିହେଲା? ଆଉ କଣ ନା ଶୁଖିଲା ଚର୍ମ। ତାହେଲେ ଏଇ ଭିଟାମିନ୍ ଏ ଅଭାବରେ ସେ କଣ ହଉଛି, ଅନ୍ଧାର କଣା ରୋଗ ହଉଛି, ଆଉ କଣ ହଉଛି ନା ଶୁଖିଲା ଚର୍ମ ରୋଗ ହଉଛି। ବୁଝିହେଲା? ତାହେଲେ ଏଇ ଯୋଉ ଭିଟାମିନ୍ ଏ ଅଭାବରେ ଯୋଉ ଅନ୍ଧାର କଣା ରୋଗ ହଉଛି, ତାହେଲେ ସେଇ ରୋଗଟା ହଉଛି ବୋଲି ଆମେ କେମିତି ଜାଣିବା, ତାର ଲକ୍ଷଣ କଣ ନା ଅନ୍ଧାରରେ ଆମେ ସ୍ପଷ୍ଟ ଦେଖି ନ ପାରିବା। ତାହେଲେ ଆମେ ସ୍ପଷ୍ଟ ଭାବରେ ଅନ୍ଧାରରେ ଦେଖିପାରିବା ନାହିଁ। ବୁଝିହେଲା? ତାହେଲେ ଯଦି କଣ ଭିଟାମିନ୍ ଏ ଭାବରେ ଯଦି ଆମକୁ ଅନ୍ଧାର କଣା ରୋଗ ହୁଏ, ତାହେଲେ ଆମେ ଅନ୍ଧାରରେ ସ୍ପଷ୍ଟ ଦେଖିପାରିବା ନାହିଁ। ବୁଝିହେଲା? ତାପରେ ଦେଖ ଶୁଖିଲା ଚର୍ମ, ଆଉ ଗୋଟେ ଯୋଉ ରୋଗ ରହୁଛି ଭିଟାମିନ୍ ଏ ଅଭାବରେ ଯୋଉ ହଉଛି ତା ନାଁ କଣ, ଶୁଖିଲା ଚର୍ମ। ତାହେଲେ ଶୁଖିଲା ଚର୍ମ ହେଲେ କଣ ହବ ନା ଲକ୍ଷଣ ହଉଛି ଚର୍ମ ଶୁଖିଲା ଦେଖାଯିବ। ତାହେଲେ ଯଦି ଆମକୁ ଭିଟାମିନ୍ ଏ ଅଭାବରେ ଶୁଖିଲା ଚର୍ମ ରୋଗ ହଉଛି, ଆମ ଚର୍ମ ଶୁଖିଲା ଦେଖାଯିବ, ତାର ରୋଗର ଲକ୍ଷଣ ହେଲା। ତାହେଲେ ଦେଖ ତାପରେ ରହିଛି ଯୋଉ କଣ କୁହାଯାଉଛି ଭିଟାମିନ୍ ବି। ତାହେଲେ ଏଇ ଭିଟାମିନ୍ ବି ଅଭାବରେ କଣ କଣ ରୋଗ ହୁଏ ନା ବେରି ବେରି ହୁଏ, କଳଖିଆ ଜିଭଘା ହୁଏ ଆଉ ରକ୍ତହୀନତା ହୋଇଥାଏ। ତାହେଲେ ଏଇ ତିନୋଟି ରୋଗ ମୁଖ୍ୟତଃ ଦେଖା ଦେଇଥାଏ କାହା ଅଭାବରେ ମାନେ ଭିଟାମିନ୍ ବି ଅଭାବରେ। ତାହେଲେ ଏଇ ଯୋଉ ବେରି ବେରି କୁହାଯାଉଛି, ଏଇ ବେରି ବେରି ରୋଗଟି କଣ ହେଲେ କଣ ହବ ଲକ୍ଷଣ ନା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବ। ତାହେଲେ ଦେହରେ କଣ ହବ ନା ପାଣି ଜମିଯିବ ଆଉ ଗୋଡ଼ ହାତ ଫୁଲିଯିବ। ବୁଝିପାରିଲ? ତାହେଲେ ବେରି ବେରି ରୋଗରେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବ। ତାପରେ ଦେଖ କଳଖିଆ ବା ଜିଭଘା, ସରି କଳଖିଆ ଆଉ ଜିଭଘା, ଏଇ ଯୋଉ ରୋଗଟି ହଉଛି, ଏଇ କଳଖିଆ ଆଉ ଜିଭଘା ଯୋଉ ରୋଗଟି ହଉଛି ହେଲେ କଣ ହବ ନା ପାଟି ଓ ଜିଭରେ ଘା ହେବ।
ବୁଝିହେଲା କି? ଆଉ କ'ଣ ନା ତାପରେ ଯୋଉ ରୋଗଟି ରହୁଛି ରକ୍ତହୀନତା, ରକ୍ତହୀନତା ରୋଗଟି ହେଲେ କ'ଣ ହବ? ତଳିପାଦରେ ଛୁଞ୍ଚି ଫୋଡ଼ିଲା ପରି ଲାଗିବ। ବୁଝିହେଲା? ତାହେଲେ ଏଇ ଯୋଉ ରୋଗ ହଉଛି ବେରି ବେରି, କଳଖିଆ, ଜିଭଘା, ରକ୍ତହୀନତା ଭିଟାମିନ ବି ଅଭାବରେ ହେଇଥାଏ। ତାହେଲେ ଯୋଉ ରକ୍ତହୀନତା ହେଲେ କ'ଣ ହୁଏ ନା ତଳିପାଦରେ ଛୁଞ୍ଚି ପଡ଼ିଲା ପରି ଲାଗିଥାଏ, ଏ ରୋଗର ଲକ୍ଷଣ। ତାପରେ ଦେଖ ଭିଟାମିନ ସି, ଏଇ ଯୋଉ ଭିଟାମିନ ସି ଯୋଉ ରୋଗଟି କ'ଣ ଭିଟାମିନ ସି ଅଭାବରେ ଯୋଉ ରୋଗଟି ହଉଛି ତା ନାଁ ହଉଛି କ'ଣ ନା ସ୍କର୍ଭି। ବୁଝିହେଲା? ତାହେଲେ ସ୍କର୍ଭି ରୋଗ ହେଲେ କ'ଣ ହବ? ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହବ। ବୁଝିଲା? ଆଉ କ'ଣ ହବ ନା ଦାନ୍ତ ମାଢି ଫୁଲିଯିବ, ଘା ଚଞ୍ଚଳ ଶୁଖିବ ନାହିଁ। ତାହେଲେ ଏଇ ସ୍କର୍ଭି ରୋଗଟି ହେଲେ କ'ଣ ହବ ନା ଦାନ୍ତ ମାଢି ଫୁଲିଯିବ, ଘା ଚଞ୍ଚଳ ଶୁଖିବ ନାହିଁ, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହବ। ବୁଝିହେଲା? ତାପରେ ରହିଛି ଯୋଉ ଭିଟାମିନ କ'ଣ ଭିଟାମିନ ଡି ରହିଛି। ତାହେଲେ ଏଇ ଯୋଉ ଭିଟାମିନ ଡି ରହିଛି, ଏ ଭିଟାମିନ ଡି ରେ କ'ଣ ହୁଏ ନା ରିକେଟ୍ସ ରୋଗ ହୋଇଥାଏ ଆଉ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ତାହେଲେ ଏଇ ଦୁଇଟି ରୋଗ କ'ଣ ହୁଏ? ଭିଟାମିନ ଡି ଅଭାବରେ ହୋଇଥାଏ। ବୁଝିହେଲା? ତାହେଲେ ଏଇ ଯୋଉ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ରୋଗ ଦୁଇଟି ହଉଛି, ତାହେଲେ ଦେଖ ଏ ରିକେଟ୍ସ ରୋଗର ଲକ୍ଷଣ କ'ଣ ନା ଖପୁରୀ ହାଡ଼ ନରମ ହୋଇ ଫୁଲିଯିବ। ତାହେଲେ ଯଦି ରିକେଟ୍ସ ରୋଗ ହଉଛି ତାହେଲେ ଖପୁରୀ ହାଡ଼ ନରମ ହୋଇ ଫୁଲିଯିବ। ଆଉ କ'ଣ ହବ ନା ଯୋଉ ଭିଟାମିନ ଡି ଅଭାବରେ ଆଉ ଗୋଟେ ରୋଗ ହଉଛି କ'ଣ ନା ଅଷ୍ଟିଓମାଲେସିଆ। ଯଦି ଅଷ୍ଟିଓମାଲେସିଆ ରୋଗଟି ହଉଛି ତାହେଲେ କ'ଣ ହବ ନା ହାତ ଗୋଡ଼ ସରୁ ହେବା ସହ ବଙ୍କା ହୋଇଯିବ। ବୁଝିହେଲା କି? ତାହେଲେ ଇଏ ହଉଛି ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ। ବୁଝିହେଲା? ତାପରେ ଦେଖ କ'ଣ ନା ଏଇ ଯୋଉ ରୋଗ ଗୁଡ଼ିକ ରହିଲା ତାର କ'ଣ ଭିଟାମିନ ଅଭାବରେ ଏଇ ରୋଗ ଗୁଡ଼ିକ ହଉଛି, ତାର ଲକ୍ଷଣ ଗୁଡ଼ିକ ଆମେ ଦେଖିକି ଜାଣିପାରିବା ବା ଏଗୁଡ଼ାକୁ ଏଇ ଯଦି ଲକ୍ଷଣ ଗୁଡ଼ିକ ଆମେ ଦେଖିବା ସେଇଠୁ ଆମେ ଜାଣିପାରିବା କେଉଁ ଭିଟାମିନ ଅଭାବରେ କେଉଁ ରୋଗ ହୋଇଛି। ବୁଝିହେଲା? ତାପରେ ଦେଖ କ'ଣ ରହିଛି ନା ଭିଟାମିନ ଡି, ଯୋଉ ଭିଟାମିନ ଡି ରହୁଛି ଆମର, ଭିଟାମିନ ଡି ଅଭାବରେ ଯୋଉ ରୋଗ ହଉଛି ରିକେଟ୍ସ ଆଉ ଅଷ୍ଟିଓମାଲେସିଆ। ତାହେଲେ ଏଇ ଯୋଉ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ କୁହାହଉଛି, ତାହେଲେ ଭିଟାମିନ ଡି ଅଭାବରେ ଛୋଟ ପିଲାମାନଙ୍କୁ କ'ଣ ହୁଏ ନା ଏଇ ଛୋଟ ପିଲାମାନଙ୍କୁ ହୁଏ ରିକେଟ୍ସ। ରିକେଟ୍ସ ଯୋଉ ରୋଗଟି ରହୁଛି ଭିଟାମିନ ଡି ଅଭାବରେ, ସେଟା କାହାକୁ ହଉଛି ନା ଛୋଟ ପିଲାମାନଙ୍କୁ ହଉଛି। ବୁଝିହେଲା? ଆଉ ଯୋଉ ବୟସ୍କ ଲୋକମାନେ ଯୋଉମାନେ ରହୁଛନ୍ତି କ'ଣ ନା ଯୋଉମାନେ ବୟସ୍କ ଲୋକ ତାଙ୍କୁ କ'ଣ ହଉଛି ନା ଏଇ ବୟସ୍କ ଲୋକମାନଙ୍କୁ ହଉଛି କ'ଣ ଅଷ୍ଟିଓମାଲେସିଆ। ବୁଝିହେଲା? ତାହେଲେ ଏଇ ଯୋଉ ଭିଟାମିନ କ'ଣ ଏଇ ଯୋଉ ଭିଟାମିନ ଡି ଅଭାବରେ ଯୋଉ ରୋଗଟି ହଉଛି ତା ଗୋଟେ ହଉଛି କ'ଣ ଭିଟାମିନ ଡି ଅଭାବରେ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ। ତାହେଲେ ରିକେଟ୍ସ କାହାକୁ ହଉଛି ନା ଛୋଟ ପିଲାମାନଙ୍କୁ ହଉଛି। ଅଷ୍ଟିଓମାଲେସିଆ କାହାକୁ ହଉଛି ନା ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ତାହେଲେ ବୁଝିହେଲା? ତାପରେ ଦେଖ କ'ଣ ନା ଭିଟାମିନ ଏ, ବି, ସି ଆଉ ଡି। ତାହେଲେ ଏଇ ଯୋଉ ଚାରିଟା ଭିଟାମିନ ଆମେ ପଢିଛନ୍ତି, ଭିଟାମିନ ଏ, ବି, ସି ଆଉ ଡି। ତାହେଲେ ଏଇ ଭିଟାମିନ ଏ, ବି, ସି, ଡି କୁ ଛାଡ଼ି ଦେଇକି ଆହୁରି କ'ଣ ଅଛି? ଭିଟାମିନ ଇ ରହିଛି, ଭିଟାମିନ କେ ରହିଛି, ଭିଟାମିନ ବି କମ୍ପ୍ଲେକ୍ସ ମଧ୍ୟ ରହିଛି। ତାହେଲେ ଜାଣିପାରିଲ? ତାହେଲେ ଏ, ବି, ସି, ଡି କୁ ଛାଡ଼ି ଦେଇକି vitamin E, vitamin K, vitamin B complex ତାହେଲେ ଆହୁରି ରହିଛି। ତାହେଲେ ଇଏ ବି କ'ଣ କରେ ନା ଏମାନେ ବି ମଧ୍ୟ ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିଥାନ୍ତି। ତାହେଲେ ବୁଝିପାରିଲ? ତାହେଲେ ଭିଟାମିନ ଏ, ବି, ସି, ଡି ବ୍ୟତୀତ ଆହୁରି ଭିଟାମିନ ଇ ରହିଛି, କେ ରହିଛି ଆଉ ବି କମ୍ପ୍ଲେକ୍ସ ଆହୁରି ଭିଟାମିନ ମଧ୍ୟ ରହିଛି, ଯୋଉଟାକି ଆମକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରୁଛି। ବୁଝିହେଲା? ତାପରେ ଦେଖ କ'ଣ ରହିଛି ନା ଧାତୁ ସାର ଅଭାବଜନିତ ରୋଗ। ତାହେଲେ ଧାତୁ ସାର ଅଭାବଜନିତ ରୋଗ ଆମେ ଜାଣିବା ପୂର୍ବରୁ ଆମେ ଦେଖିବା ପ୍ରଥମେ କ'ଣ ନା କୋଉଠୁ ଆମେ ଧାତୁ ସାର ପାଉଛନ୍ତି। ତାହେଲେ ଧାତୁ ସାର କାହାଠୁ ଆମେ ପାଆନ୍ତି? ତାହେଲେ ଯୋଉ ରହିଛି ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ, ଲୁଣ। ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକର ନାଁ କୁହାଗଲା, ଏଇ ଖାଦ୍ୟ ଗୁଡ଼ିକରୁ ଆମେ କ'ଣ ପାଉଛନ୍ତି? ଆମେ ପାଉଛନ୍ତି ଧାତୁ ସାର। ବୁଝିହେଲା? ତାହେଲେ ଆମେ ଧାତୁ ସାର କାହାଠୁ ପାଉଛନ୍ତି ନା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଉ ଲୁଣ। ବୁଝିହେଲା? ତାହେଲେ ଦେଖ ତାପରେ କୁହାହଉଛି କ'ଣ ନା ଧାତୁ ସାର ଜାତୀୟ ଖାଦ୍ୟରୁ ଆମେ ଯୋଉ କ'ଣ ଯୋଉ ଧାତୁ ସାର ପାଉଛନ୍ତି ସେ ତା ନାଁ ଗୁଡ଼ିକ କ'ଣ କ'ଣ, ବା ଆମେ ଖାଦ୍ୟରୁ ଯେଉଁ ଧାତୁ ସାର ପାଇଥାନ୍ତି ସେଗୁଡ଼ିକର ନାଁ କ'ଣ କ'ଣ? ଗୋଟେ ହଉଛି ଦେଖ ସୋଡିୟମ, ସେ ଧାତୁ ସାର ନାଁ ହଉଛି ସୋଡିୟମ, କ୍ୟାଲସିୟମ, ଲୌହ ଆଉ ଗନ୍ଧକ। ତାହେଲେ ଏଇ ଧାତୁ ସାରକୁ ଆମେ ଧାତୁ ସାର ଜାତୀୟ ଖାଦ୍ୟରୁ ପାଇଥାନ୍ତି। ସେ ନାଁ ଗୁଡ଼ିକ କ'ଣ କ'ଣ ନା କ'ଣ ରହୁଛି ଦେଖ, ସୋଡିୟମ, କ୍ୟାଲସିୟମ, ଲୌହ ଆଉ ଗନ୍ଧକ। ବୁଝିହେଲା? ତାହେଲେ ଏଇ ଯୋଉ ଧାତୁ ସାର ଗୁଡ଼ିକ ଯଦି ଆମ ଶରୀରକୁ ନ ମିଳେ ବା ଏଇ ଧାତୁସାର ଜାତୀୟ ଆମେ ଯଦି ଖାଦ୍ୟ ନ ଖାଆନ୍ତି, ତାହେଲେ ଆମକୁ କ'ଣ ହବ ନା ରୋଗ ହବ। କି କି ରୋଗ ହବ? ତାହେଲେ ଧାତୁସାର ଅଭାବରେ ଯେଉଁ ରୋଗ ଗୁଡ଼ିକ ହବ, ସେ ରୋଗ ଗୁଡ଼ିକ ହଉଛି କ'ଣ? ରକ୍ତହୀନତା ଦେଖାଦବ, ଅସ୍ଥି ବଙ୍କା ହେଇଯିବ ଆଉ ଗଳଗଣ୍ଡ ରୋଗ ହବ। ତାହେଲେ ଏଇ ତିନୋଟି ରୋଗ ଦେଖାଦେବ କାହା ଅଭାବରେ ନା ଧାତୁସାର ଅଭାବରେ। ଆମର ଯଦି ଶରୀର ଧାତୁସାର ଅଭାବ ଘଟିବ, ତାହେଲେ ରକ୍ତହୀନତା, ଅସ୍ଥି ବଙ୍କା ଆଉ ଗଳଗଣ୍ଡ ରୋଗ ଦେଖାଦେବ। ବୁଝିହେଲା? ତାହେଲେ ଏହି ରୋଗ ହେଲେ, ତାହେଲେ ଏଇ ଯୋଉ ରୋଗ ହଉଛି, ଯଦି ଏ ରୋଗଟି ହୁଏ ତାହେଲେ କ'ଣ ଅସୁବିଧା ହବ ନା ଏଇ ରୋଗ ହେଲେ ପିଲାଙ୍କ ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ତାହେଲେ ଠିକ ଭାବରେ ତାଙ୍କର ମାନସିକ ବିକାଶ ହୋଇପାରିବନି। କାହାର ନା ପିଲାଙ୍କର, ଛୋଟ ପିଲାଙ୍କର ମାନସିକ ବିକାଶ ଠିକ ସେ ହୋଇପାରିବ ନାହିଁ। ତାହେଲେ ବୁଝିପାରିଲ? ତାହେଲେ ପିଲାମାନେ, ଆଜି ଆମେ ଯୋଉ ବିଷୟଟି ଆଲୋଚନା କଲେ, ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ପାଠଟି ଭଲ ଲାଗିଲା, ଗୋଟେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କର। ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କର, ଯାହାଫଳରେ ଆହୁରି ଅନେକ ପିଲା ଏଇ ଭିଡ଼ିଓଟିକୁ ଦେଖିପାରିବେ, ପାଠଟିକୁ ଭଲ ଭାବରେ ବୁଝିପାରିବେ। ଧନ୍ୟବାଦ।